ସୋ ଭିଉଅର୍ସ, ମୁଁ ଯେତେବେଳେ ଆଦିବାସୀ ମେଳାକୁ ଆସିଥିଲି, ମୁଁ କିଛି ନୂଆ ୟୁନିକ୍ ଆକ୍ସେସରିଜ୍ ଦୋକାନ ଖୋଜୁଥିଲି। ଏଇଠି ଗୋଟେ ଏକ୍ସକ୍ଲୁସିଭ୍ ଚୁଡ଼ି ଦୋକାନ ଅଛି, କେବଳ ଚୁଡ଼ି ରଖିଛନ୍ତି, ଲାଖର ଚୁଡ଼ି ଅଛି, ବିଭିନ୍ନ ପ୍ରକାରର କଲର୍ ଅଛି। ଷ୍ଟାଇଲ୍ ଷ୍ଟେଟମେଣ୍ଟ ଭିତରେ ଆକୁ ଆପଣ ଇନକ୍ଲୁଡ଼ କରିପାରିବେ, ୱେଷ୍ଟର୍ଣ୍ଣ ପିନ୍ଧନ୍ତୁ କିମ୍ବା ଇଣ୍ଡିଆନ୍, ତା ସହିତ ଆକୁ ଇନକ୍ଲୁଡ଼ କରିକି ଗୋଟେ ସୁନ୍ଦର ଫ୍ୟାସନ୍ ଷ୍ଟେଟମେଣ୍ଟ ବନେଇ ପାରିବେ। ଗୋଟେ ଷ୍ଟେଟମେଣ୍ଟ ଜୁଏଲାରୀ ପିସ୍ ହିସାବରେ ଆପଣ ଆକୁ ୟୁଜ୍ କରିପାରିବେ। ଲାଖର ଚୁଡ଼ି ଅଛି, ବିଭିନ୍ନ ପ୍ରକାର ଡିଜାଇନ୍ ତ ରହିଛି, କିନ୍ତୁ ୟାକୁ କେମିତି ତିଆରି କରାଯାଏ, ୟାର କେମିତି ଚାହିଦା ଅଛି, ୟଙ୍ଗ ଜେନେରେସନର ଝିଅମାନେ ୟାକୁ କେତେ ପସନ୍ଦ କରୁଛନ୍ତି, ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ, ଲାଖର ଚୁଡ଼ି ଅଛି, ବିଭିନ୍ନ ପ୍ରକାର କଲର୍ ଅଛି, ଭେରାଇଟିଜ୍ ଅଛି, ୟାକୁ କେତେ ପସନ୍ଦ କରୁଛନ୍ତି ୟଙ୍ଗ ଜେନେରେସନର ଝିଅମାନେ ବା ସ୍ତ୍ରୀ ଲୋକମାନେ?
ପସନ୍ଦ ତ କରୁଛନ୍ତି, ପସନ୍ଦ କରୁଛନ୍ତି ପାଇଁ ତ ଆଜି ମେଳା ଚାଲିଛି ବା ଆମେ ବିକିବା ପାଇଁ ଆସିପାରୁଛୁ। ତ ତା ପସନ୍ଦ ନ କରୁଥିଲେ କ'ଣ ଆସିପାରିଥାନ୍ତେ କି? ପସନ୍ଦ କରୁଛନ୍ତି। ଓଡ଼ିଶାରେ ବି, ଓଡ଼ିଶା ବାହାରକୁ ବି ଆମେ ଯାଉଛୁ ବିକିବା ପାଇଁ, ଆଉ ଭଲ ବିକ୍ରି ବି ହେଉଛି, ଆଉ ସେଥିରେ ଦୁଇ ପଇସା ଭଲ ଇନକମ୍ ବି ହେଉଛି, ଆଉ ଆମ ପରିବାର ବି ଭଲ ଖୁସିରେ ଚଳୁଛି।
ନିହାତି ଭାବରେ। ମ୍ୟାଡ଼ାମ, ୟାର କେମିତି ପ୍ରସ୍ତୁତି ରହିଛି? ଆପଣ ନିଜେ ପ୍ରସ୍ତୁତ କରନ୍ତି ନା କାହାଙ୍କ ଠାରୁ ଆଣନ୍ତି? ୟାର କଲରିଂ କେତେ ଦିନ ସମୟ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରସ୍ତୁତ ଆମେ ନିଜେ କରୁ। ଆମର SHG group ଅଛି। SHG group ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକରେ ଅଛି। ତ ସେଇଠି ଆମେ 25-30 ଜଣ ପିଲା କାମ କରୁଛେ। ସେଥି ଭିତରେ ଆମର ସମସ୍ତେ ନିଜେ ନିଜେ ହିଁ କାମ କରେ। ଆଉ ସେଇଥିରେ ଏଇଟାକୁ ତିଆରି କରିବା ପାଇଁ ମିନିମମ୍ ଆମକୁ 2 ଦିନ ଟାଇମ୍ ଲାଗିଯାଏ ଗୋଟେ ପେୟାର ତିଆରି ହେଲା ବେଳକୁ। ଆଉ ସେଇ ଅନୁସାରେ ଆମେ କାମ କରୁଛେ। ଆଉ
ବହୁତ ହି ସୁନ୍ଦର ଚୁଡ଼ି ହେଇଛି, ଲାଖର ଡିଜାଇନ୍ ଯେହେତୁ ରହିଛି, ୟାକୁ ୟଙ୍ଗ ଝିଅମାନେ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ୱେଷ୍ଟର୍ଣ୍ଣ ଏଥନିକ୍ ସହିତ ଆପଣ ଆକୁ କମ୍ବିନେସନ୍ ହିସାବରେ, କଲର୍ କମ୍ବିନେସନ୍ ହିସାବରେ ପେୟାର ଅପ୍ କରିପାରିବେ। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଯେଉଁ ଆଦିବାସୀ ମେଳାକୁ ଆସିଛନ୍ତି, ବିକ୍ରିବଟା ତ ଭଲ ଚାଲିଛି, କରୋନା କଟକଣା ସତ୍ତ୍ୱେ ମଧ୍ୟ କିଛି ମାତ୍ରାରେ ବିକ୍ରିବଟା ହେଉଛି। ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ଏଇ ବିକ୍ରିବଟାର ଏକ୍ସପିରିଏନ୍ସ ଆପଣ ଆମ ସହିତ ସେୟାର କରନ୍ତୁ ଏବଂ ଆପଣ କ'ଣ ଚାହୁଁଛନ୍ତି, ଆଉ କେତେ ସୁବିଧାଜନକ ଏଇ ବ୍ୟବସ୍ଥା ହେବା ଆବଶ୍ୟକ ଆପଣ ଭାବୁଛନ୍ତି?
ର ମେଟେରିଆଲ୍ ଉପରେ ଟିକେ ପାଖରେ ମିଳେନି, ତ ଦୂର ଯିବା ପାଇଁ ପଡ଼େ। ଆଉ ର ମେଟେରିଆଲ୍ ଉପରେ ଯେଉଁ ଏବେ ଟ୍ୟାକ୍ସ ଲାଗିଯାଇଛି, ତେଣୁ ରେଟ୍ ଟିକେ ଅଧିକା ଆସିଯାଉଛି। ଟ୍ୟାକ୍ସ ଯେଉଁ ଲାଗିବା ବେଳକୁ କଷ୍ଟମରକୁ ଆମକୁ ଅଧିକା ରେଟ୍ କହିଲା ବେଳକୁ ଟିକେ ଅସୁବିଧା ହେଉଛି ସେଥି ଉପରେ ବି।
ର ମାଲ ଯେହେତୁ ଦୂରରୁ ଆସୁଛି, ତେଣୁ ସେ ଦିଗରେ ଟିକେ ଏଇ ବ୍ୟବସ୍ଥାକୁ ଆଉ ଟିକେ ସୁରୁଖୁରୁରେ ଚଲେଇବା ଆବଶ୍ୟକ। ମ୍ୟାଡ଼ାମ୍, ମୋତେ କୁହନ୍ତୁ କି ୟାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଯେମିତିକି କହିଲେ 2 ଦିନର ସମୟ ଲାଗେ, ୟାକୁ ଯଦି ଆମେ ବ୍ୟବହାର କରିବା ଇଏ କେତେ ଦିନ ଯିବ? ଭାଙ୍ଗିବାର କିଛି ଚାନ୍ସ ଅଛି ନା କେତେ ଦିନ ଯିବ ପ୍ରାୟ?
ଏଇଟା ଲାଖ ଚୁଡ଼ି। ଲାଖ ଚୁଡ଼ି ଷ୍ଟ୍ରଙ୍ଗ ହୁଏ, କିନ୍ତୁ ଭାଙ୍ଗିବ ତ ନିଶ୍ଚୟ। ଚୁଡ଼ି ଜିନିଷ ବୋଲେ ଭାଙ୍ଗିବ ସିଏ, କିନ୍ତୁ ବହୁତ ଦିନ ବ୍ୟବହାର କରିପାରିବେ। ଆଉ ୟାକୁ ଶୁଭ ବୋଲି ସମସ୍ତେ ମାନନ୍ତି।
ନିହାତି ଭାବରେ ଗୋଟେ ଶୁଭ ମନାଯାଏ ଏଇ ଚୁଡ଼ିକୁ। ମ୍ୟାଡ଼ାମ୍, ମୋ ସାଇଜ୍ର ଗୋଟେ ଚୁଡ଼ି ଦେଖାନ୍ତୁ, ମୁଁ ଟିକେ ଟ୍ରାଏ କରିବାକୁ ଚାହିଁବି। ଗୋଟେ ମୋ ସାଇଜ୍ର ଚୁଡ଼ି, ଗୋଟେ ସୁନ୍ଦର ପର୍ପଲ୍ କଲର୍ର ଚୁଡ଼ି ହେଇଛି, ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଛି। ମୁଁ ଟିକେ ଏଇଟା ଟ୍ରାଏ କରିବାକୁ ଚାହିଁବି। Well, so viewers, ବହୁତ ହି ସୁନ୍ଦର ଡିଜାଇନର ଚୁଡ଼ି ହେଇଛି। କଲର୍ କମ୍ବିନେସନ୍ ଦେଖନ୍ତୁ କି ୟାର ଷ୍ଟାଇଲ୍ ଷ୍ଟେଟମେଣ୍ଟରେ ଇନକ୍ଲୁଡ଼ ହେଇପାରିବ କି ନା। ଯଦି ଆପଣ ଭାବୁଥିବେ ୱେଷ୍ଟର୍ଣ୍ଣ ହଉ କି ଏଥନିକ୍ ହଉ, ସବୁ ସହିତ ଆପଣ ଆକୁ ପେୟାର ଅପ୍ କରିପାରିବେ, ଗୋଟେ ସୁନ୍ଦର ଫ୍ୟାସନ୍ ଷ୍ଟେଟମେଣ୍ଟ ବନେଇ ପାରିବେ, ଗୋଟେ ୟୁନିକ୍ ଡିଜାଇନ୍ ଆପଣଙ୍କୁ ଇଏ ଦେବ। ତେବେ ଚୁଡ଼ି ତ ଆମେ ଦେଖିଲେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆମକୁ ଭେରାଇଟିଜ୍ ଡିଜାଇନ୍ ଦେଖେଇଲେ। ଯାହା ବି ଅସୁବିଧା ରହିଛି ତା ସତ୍ତ୍ୱେ ମଧ୍ୟ ଆପଣ ଆଦିବାସୀ ମେଳାରେ ଭାଗ ନେଇଛନ୍ତି ଆଉ କିଛି ମାତ୍ରାରେ ବିଜନେସ୍ ବି ଭଲ ଚାଲିଛି। Thank you madam, thank you so very much. ଜନଜାତିମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ଏହି ମେଳା ଏକ ମାଧ୍ୟମ ସାଜିଛି। ଯେତେବେଳେ ମୁଁ ମେଳା ବୁଲୁଥିଲି, କିଛି ନୂଆ ଜିନିଷ ଦେଖିବା ପାଇଁ ଯେତେବେଳେ ମୁଁ ଖୋଜୁଥିଲି, ଗୋଟେ ଷ୍ଟଲ୍ ମୁଁ ଦେଖିଲି ଯେଉଁଟାକି ବହୁତ ହି ବଢ଼ିଆ ଖାଇବା ଜିନିଷ ଉପଲବ୍ଧ। କିଛି ନୂଆ ଅଛି, କିଛି ୟୁନିକ୍ ଅଛି। ମାଣ୍ଡିଆରୁ ପ୍ରସ୍ତୁତ କିଛି ଖାସ୍ ଖାଦ୍ୟ ଜାତୀୟ ଦ୍ରବ୍ୟକୁ ନେଇ ଷ୍ଟଲ୍ଟି ରହିଛି। ଷ୍ଟଲ୍ର ମାଲିକ ଯିଏ ଅଛନ୍ତି, ଷ୍ଟଲ୍ର ବିକ୍ରେତା ଯିଏ ଅଛନ୍ତି, ସେ ମୋ ସହିତ ସାମିଲ ହୋଇଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତା। ଆସନ୍ତୁ ତାଙ୍କ ସହିତ ଅଧିକ କଥା ହେବା। ସୁନ୍ଦରଗଡ଼ରୁ ସେମାନେ ଆସିଛନ୍ତି, ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅଧିକ କଥା ହେବା ସହିତ ସେମାନଙ୍କ ଷ୍ଟଲ୍ରେ ଏଇ ଖାଇବା ଜିନିଷକୁ ନେଇ କ'ଣ ନୂଆ ପ୍ରସ୍ତୁତି ରହିଛି ଦେଖିବା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ନାଁ ଆପଣଙ୍କର?
ନଳିନୀ ନାୟକ।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୀନା କୁମାରୀ।
ମ୍ୟାଡ଼ାମ୍, ପ୍ରଥମେ ଜାଣିବାକୁ ଚାହିଁବି କି ଖାଇବାକୁ ନେଇକି ଗୋଟେ ନୂଆ କିଛି କରିଛନ୍ତି ଆପଣ, କ'ଣ ନୂଆ ରହିଛି ଆଉ ଏଇ ନୂଆ କିଛି କରିବାକୁ ଆପଣ କାହିଁକି ଭାବିଲେ?
ଆମର ନୂଆ କରିଛୁ, ଆମର ଓଡ଼ିଶା ମିଲେଟ୍ ମିଶନ ଆମର ପ୍ରଶାସନ ଦେଇଛନ୍, ଆମର ସରକାର, ଓଡ଼ିଶା ସରକାର। ସେଟା ନୂଆ ଆଇଟମ୍ କରବାର୍ ଲାଗି ଆମେ କରିଛୁ ନୂଆ ଆଇଟମ୍। ଏଇଟା ଆମର 6 ମାସ ହେଲା ଆମର ଏଗ୍ରିମେଣ୍ଟ ହେଇଛେ ସେଟା ଆମର ସୁନ୍ଦରଗଡ଼ ଆତ୍ମା ଅଫିସରେ। ସେଥିର୍ ଲାଗି ଆମେ ସେ ଡେମୋ କରିକିରି ଦେଖାନୁ ଆମର ଟାଙ୍ଗରପାଲି, ସୁନ୍ଦରଗଡ଼ ରଙ୍ଗିଆମୁଡ଼ା ସେବକ ଫୁଡ୍ ଫେଷ୍ଟିଭାଲ ବୋଲିକିରି। ଆଉ ବାଲସଙ୍କରାରେ ଏଇଟା ବି ସେଟା ଦେଖେଇଛୁ। ସେଟା ମାଣ୍ଡିଆ ପାଉଡ଼ରନୁ ମାଣ୍ଡିଆ ପାଉଡ଼ର ଚୁନା କରିକିରି ସେଟା ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ସେଉ, ମାଣ୍ଡିଆ ନିମକି, ମାଣ୍ଡିଆ କେକ୍, ମାଣ୍ଡିଆ ଦୋସା, ମାଣ୍ଡିଆରୁ ସେଟା ସବୁ ତାର ଗାଣ୍ଠିଆ ଏସବୁଟା କରିଛୁ।
ଆଚ୍ଛା, ମାଣ୍ଡିଆରୁ ପ୍ରସ୍ତୁତ ଜିନିଷ ବହୁତ ସ୍ୱାସ୍ଥ୍ୟ ପାଇଁ ହିତକର। ଆଉ ନିହାତି ଭାବରେ ଯେହେତୁ ଆଜିକାଲିକା ଦୁନିଆରେ ସମସ୍ତେ ସୁଗରକୁ ଟିକେ ଆଭଏଡ଼ କରୁଛନ୍ତି, ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଭାବିଲେ କି ମାଣ୍ଡିଆକୁ ନେଇ କିଛି ନୂଆ ପ୍ରସ୍ତୁତ କରିବେ। ଆମେ ଟିକେ ଦେଖିବା କ'ଣ ନୂଆ ରହିଛି ଆପଣଙ୍କ ଷ୍ଟଲ୍ରେ। ମୁଁ ତ ଦେଖୁଛି ଏଇଠି ମାଣ୍ଡିଆରୁ ପ୍ରସ୍ତୁତ କିଛି ସେଉ, ଗାଣ୍ଠିଆ, ତା ସହିତ ଏଇଟା ଆପଣ ଯେମିତି କହୁଥିଲେ କେକ୍ ବା ବୁନ୍ଦି ରଖିଛନ୍ତି। ତାପରେ ମାଣ୍ଡିଆରୁ ଆଉ କ'ଣ ପ୍ରସ୍ତୁତ କରିଛନ୍ତି ଆପଣ?
ଆଜି ମ୍ୟାମ୍ ଆମର ଆଡ଼ୁ ଏଇଟା କେକ୍ ଟିକେ ଟେଷ୍ଟ କର ତ, ମାନେ କେନ୍ତା ଲାଗୁଛେ। ତାର ଆମର ମାନେ ହେନ୍ତା ହେନେ ସେବକ ଥି ହେନ୍ତା ତିଆର କରିଛୁଁ। ଆଉ ଇଟା ଗୁଡ଼ ଆଉ ହେଟାକେ ମିଶେଇକିରା ବନେଇଛୁଁ, ମାନେ ଇଟା ଚିନିର ନିନ କହ ଆଉ ହେଟା ତିଆର କରିଛୁଁ। ଆଦେ ମ୍ୟାମ୍, ଟ୍ରାଏ କରି ଦେଖମା।
ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି କେକ୍ଟା। ଆଉ ଏତେ ଭଲ ପାଇବାର ସହିତ ଭଉଣୀ ମୋତେ ଦେଇଛନ୍ତି, ମୁଁ ଡେଫିନେଟଲି ଟିକେ ଟ୍ରାଏ କରିବାକୁ ଚାହିଁବି। ଗୁଡ଼ରେ ବନା ହେଇଛି, ଚିନି ଆଦୌ ପଡ଼ିନି। ଟେଷ୍ଟ କରିବା ଆଉ କେମିତି ଲାଗୁଛି ଦେଖିବା। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମାଣ୍ଡିଆରୁ ପ୍ରସ୍ତୁତ ଗୋଟେ ୟୁନିକ୍ କେକ୍। ଆପଣ ଖାଇଥିବେ ଆଗରୁ ମଇଦା ପ୍ରସ୍ତୁତ କେକ୍, କିନ୍ତୁ ମାଣ୍ଡିଆରେ ଏମିତି କେକ୍ ଥରେ ପ୍ରସ୍ତୁତ କରି ଖାଇଲେ ଆପଣ ଡେଫିନେଟଲି ନେକ୍ସଟ ଟାଇମ୍ ଟ୍ରାଏ କରିବା ପାଇଁ ଚାହିଁବେ। ଏଇଟା କେମିତି ପ୍ରସ୍ତୁତ କରିଥାନ୍ତି ମାଣ୍ଡିଆରୁ ଆପଣ?
ପ୍ରଥମେ ଗୋଟେ କପ୍ ଦହି ଦେବେ, ଗୋଟେ କପ୍ ଚିନି ଦେବେ, ଗୋଟେ କପ୍ ମାଣ୍ଡିଆ ପାଉଡ଼ର ଦେବେ, ଗୋଟେ କପ୍ ମଇଦା ଦେବେ। ସେଥିରେ ବେକିଂ ପାଉଡ଼ର ଦେବେ ଗୋଟେ ଚାମଚ। ଓଭେନରେ ବସାଇବେ, ସେ କେକ୍ ହେଇଯିବ।
ଆଚ୍ଛା, ବହୁତ ହି ସୁନ୍ଦର ଭାବରେ କେକ୍ଟି ପ୍ରସ୍ତୁତ ହେଇଛି। ଚାହିଁଲେ ଏହାକୁ ଆମେ ୱିଦାଉଟ୍ ସୁଗର କି ବନେଇ ପାରିବା?
ଆଜ୍ଞା।
ଆଚ୍ଛା, ତ ମ୍ୟାଡ଼ାମ୍ ମୋତେ କୁହନ୍ତୁ, ଆପଣ ଯେହେତୁ ଭୁବନେଶ୍ୱରକୁ ଆସିଛନ୍ତି ସୁନ୍ଦରଗଡ଼ରୁ, ଏଇ ମାହୋଲରେ ଆପଣଙ୍କୁ କେମିତି ଲାଗୁଛି ଏବଂ ଆଗରୁ କେତେ ଥର ଆପଣ ଏଇ ଆଦିବାସୀ ମେଳାରେ ଭାଗ ନେଇଛନ୍ତି ନା ପ୍ରଥମ ଥର ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ମ୍ୟାମ୍ ଏଇଟା ଆସିଛେ।
କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କର ଜିନିଷ ଦେଖିକି ଲୋକମାନେ କେତେ ଖୁସି ହେଉଛନ୍ତି, କେତେ ଆପ୍ରିସିଏଟ୍ କରୁଛନ୍ତି ଆପଣଙ୍କୁ?
ଭଲ ଲାଗୁଛେ ମ୍ୟାମ୍। ଟିକେ ଲକଡାଉନ୍ ଅଛି ହେ ହିସାବ ଟିକେ ମାନେ ଲୋକ କମ୍ ଅଛନ୍ ହେଲେ ହେ ହିସାବ, ବାକି ଭଲ ଅଛି ସବୁ କିଛି ମ୍ୟାମ୍।
ଲୋକ କମ୍ ଅଛନ୍ତି କିନ୍ତୁ ବିକ୍ରି ବଟା ସେଇ ଭିତରେ ବି ଚାଲିଛି। ଆଉ ଆଚ୍ଛା, ଏଇଠି ଆପଣ ଗୋଟେ ମାଣ୍ଡିଆରୁ ପ୍ରସ୍ତୁତ ହେଇଛି ସେଉ ଗାଣ୍ଠିଆ।
ସେଉ ଗାଣ୍ଠିଆ।
ଆଚ୍ଛା, ଇଏ ହେଉଛି ଆମର
ଇଏ ଗାଣ୍ଠିଆ, ଇଏ ସେ ମାଣ୍ଡିଆର ସେଉ, ମାଣ୍ଡିଆର ଖଟା ମିଠା
ମିକ୍ସଚର। ଆଚ୍ଛା, ଆମେ କଥା ହେଉଥିଲେ ଆମର ବିକ୍ରେତାଙ୍କ ସହିତ। ଲକଡାଉନ୍ ଯେହେତୁ ଅଛି, ଲୋକ କମ୍ ଅଛନ୍ତି, ତା ଭିତରେ ବି ତାଙ୍କର ବିକ୍ରିବଟା ଚାଲିଛି। ମାଣ୍ଡିଆକୁ ନେଇ କିଛି ସ୍ୱାସ୍ଥ୍ୟକର ଜିନିଷ ସେମାନେ ବନାଉଛନ୍ତି ଏବଂ ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର, ଆଉ ତା ସହିତ ଆପଣଙ୍କୁ କଷ୍ଟ ଇଫେକ୍ଟିଭ ୱେରେ ଏଇ ପ୍ରଡ଼କ୍ଟ ମିଳିପାରୁଛି। ଏଥର ଆଦିବାସୀ ମେଳାରେ ଭିଡ଼ ଖୁବ୍ ଜମିଛି, ଲୋକମାନେ କିଣାକିଣି କରୁଛନ୍ତି ଏବଂ ଆଦିବାସୀ ମେଳାର ମଜା ଉଠାଉଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବୁଲିବାକୁ ଆସିଥିବା ଦର୍ଶକ, ତାଙ୍କ ସହିତ କଥା ହେବା। ସାର୍, କ'ଣ ଆଦିବାସୀ ମେଳାରୁ ଆପଣ ଏଥର କିଣାବିକା କରିଛନ୍ତି?
ବଡ଼ି ଆଣିଲି, ବହୁତ ଭଲ ଲାଗିଲା। ମହୁ, ଆମର କରଞ୍ଜିଆର ତେଲ, ତାପରେ ଅଦା, ବହୁତ ଗୁଡ଼ାଏ ଜିନିଷ ଶସ୍ତା ଅଛି। ମାନେ ଗୋଟେ ଭଲ ଜିନିଷ ବୋଲି ଆଶା ଲାଗେ। ବାହାରୁ କିଣିବା ଅପେକ୍ଷା ଟିକେ ଭଲ ଲାଗେ। ଗଭର୍ଣ୍ଣମେଣ୍ଟ ଯେହେତୁ କି ଏତେ ପ୍ରକାର ସୁବିଧା ଦେଉଛନ୍ତି, ତ ନିଶ୍ଚୟ ସମସ୍ତେ କିଣିବା ଦରକାର।
ସାର୍, ଆଦିବାସୀ ପରମ୍ପରା, ସେମାନଙ୍କର ଧର୍ମ ବିଶ୍ୱାସ, ସେମାନଙ୍କର କଳା ସଂସ୍କୃତିକୁ ନେଇ ଓଡ଼ିଶାର ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହୋଇପାରିଛି। ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ପ୍ରଗତି ପାଇଁ ଆଉ କ'ଣ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆବଶ୍ୟକ ସମସ୍ତଙ୍କ ସାହାଯ୍ୟ ତାଙ୍କୁ ଦରକାର, ସମସ୍ତେ ପ୍ରକାର ସାହାଯ୍ୟ କରିବା ଦରକାର। ସରକାରଙ୍କ ତରଫରୁ ବି କିଛି ସାହାଯ୍ୟ ହେଲେ ବହୁତ ଭଲ। ଏବଂ ଆଜିକାଲି ଯେଉଁ ଜିନିଷ ଲୋକ ଦେଖିପାରୁନଥିଲେ, ମିଡ଼ିଆ ମାଧ୍ୟମରେ ସମସ୍ତେ ସେୟା ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ସେମାନେ ବି ଘରେ ବସି ଜାଣିପାରୁନଥିଲେ, ଆଜି ପରମ୍ପରାରେ ଦେଖୁଛନ୍ତି, ଜାଣୁଛନ୍ତି। ବହୁତ କିଛି ଭଲ ଅଛି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଲନ୍ତୁ, କିଣାକିଣି କରନ୍ତୁ, ଆଦିବାସୀ ମେଳାର ଅଧିକ ମଜା ଉଠାନ୍ତୁ।
ତେବେ ଆପଣମାନେ ଦେଖୁଥିଲେ, ସାଧାରଣ ଦର୍ଶକମାନେ, ସାଧାରଣ ପର୍ଯ୍ୟଟକମାନେ ଏଠାରୁ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି ଏବଂ ନିହାତି ଭାବରେ ଗୋଟେ ସୁନ୍ଦର ମନୋରମ ପରିବେଶ ମଧ୍ୟ ଏଠାରେ ସୃଷ୍ଟି ହୋଇପାରିଛି।
ଆଦିବାସୀ, ତମେ ଆଦିବାସୀ ମେଳା ବୁଲିଲ ଏବଂ ବହୁତ ସାରା ଷ୍ଟଲ୍କୁ ବି ଯାଇଥିବ, କ'ଣ କ'ଣ ସବୁ ଦେଖିଲ?
ଆଉ ମୁଁ ତ ଯେମିତି କହୁଥିଲି, ମୁଁ ଆକ୍ସେସରିଜ୍ ଦୋକାନ ଯିବି ବୋଲି, ଆକ୍ସେସରିଜ୍ କିଛି ଦେଖିଲି, ତା ସହିତ କିଛି ଖାଦ୍ୟ ପଦାର୍ଥ ସାମଗ୍ରୀ ଦେଖିଲି। ଆଦିବାସୀ ଅଞ୍ଚଳରେ ଥିବା SHG group ମାନେ ଯେଉଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାକୁ ବି ଟେଷ୍ଟ କଲି। ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଏତିକି ହିଁ କହିବାକୁ ଚାହିଁବି, ଆମେ ଆଦିବାସୀ ସଂସ୍କୃତିକୁ ବୁଝିବା, ସେମାନଙ୍କୁ ସମ୍ମାନ ଦେବା ଆଉ ତା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହୁରି ଉଦ୍ୟମ କରିବା ଏବଂ ତା ସହିତ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଇବା ହିଁ ଆମର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ।
ନିହାତି ଭାବରେ ଆଦିବାସୀ, ବହୁତ ଭଲ କଥା କହିଲ ତୁମେ। ତେବେ ମୁଁ ମଧ୍ୟ ବହୁତ ସାରା ଷ୍ଟଲ୍କୁ ଯାଇଥିଲି। ବଡ଼ କଥା ହେଉଛି ଯେ ଗୋଟେ ଦିନ ଥିଲା ଯେତେବେଳେ କି ଆଦିବାସୀମାନେ ବହୁତ ଅଧିକ ସମୟ ନେଉଥିଲେ, କମ୍ ଉତ୍ପାଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ବଦଳିଛି। ସେମାନେ ବର୍ତ୍ତମାନ ଅତ୍ୟାଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରୁଛନ୍ତି, ତା ସହିତ ଜ୍ଞାନକୌଶଳ ମଧ୍ୟ ସେମାନଙ୍କ ପାଖରେ ରହିଛି। ଅଧିକ ଲୋକ ବର୍ତ୍ତମାନ SHGରେ ଯୋଡ଼ି ହୋଇଛନ୍ତି, ଯାହାଦ୍ୱାରା ଆଦିବାସୀ ଅଞ୍ଚଳରୁ ବହୁତ ଭଲ ସାମଗ୍ରୀ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ତା ସହିତ ଦେଶ ବିଦେଶରେ ମଧ୍ୟ ଏହାକୁ ବିକ୍ରିବଟା କରାଯାଉଛି। ତାର ଗୋଟେ ବଡ଼ ଉଦାହରଣ ହେଉଛି, କୋଭିଡ଼ ସମୟରେ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ସବୁ ଶସ୍ୟ ଜାତୀୟ ଫସଲ ହେଉ କିମ୍ବା ଖାଦ୍ୟ ପଦାର୍ଥ ହେଉ, ତାକୁ ଉତ୍ପାଦନ କରୁଥିଲେ, ତାହା ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିଛି। ତେବେ ଆଦିବାସୀ ମେଳାରେ ପ୍ରାୟ 90ଟି ଷ୍ଟଲ୍ ପଡ଼ିଥିଲା। ଏଠାରେ ଆଦିବାସୀ ଭାଇ ଭଉଣୀମାନେ ନିଜ ନିଜ ଅଞ୍ଚଳର ନିଜ ନିଜ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଜିନିଷ ଦ୍ରବ୍ୟ ସବୁ ଆଣି ବିକ୍ରିବଟା କରୁଛନ୍ତି। ମୁଁ ମଧ୍ୟ କହିବି ଯେ ଆପଣମାନେ ଆଦିବାସୀ ମେଳାକୁ ଆସନ୍ତୁ, ତାଙ୍କର ଜିନିଷ କିଣନ୍ତୁ ଏବଂ ସେମାନଙ୍କୁ ଆହୁରି କିଭଳି ଭାବରେ ଆଗକୁ ବଢ଼ିପାରିବେ, ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ, ସେ ନେଇ ଆପଣ ମଧ୍ୟ ଛୋଟିଆ ପ୍ରୟାସଟେ କରନ୍ତୁ। ଆଜି ସମୟ ହୋଇଛି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।